ଆମେ ରଖିଥିବା ମଟନକୁ ଭଲ ଭାବେ ଧୋଇଦେବା। ଧୋଇ ଦେଇକି ସେଥିରେ ସୋରିଷ ତେଲ, ହଳଦୀ, ଗରମ ମସଲା, ମିଟ୍ ମସଲା, ଲୁଣ, କାଶ୍ମୀର ଚିଲି ଏମିତି ଦେଇକି ତାକୁ ଭଲ ଭାବେ ଆପଣ ଘୋଡ଼େଇକି ରଖିଦେବେ। କାହିଁକିନା ମ୍ୟାରିନେଟ୍ କଲେ ମଟନର ଟେଷ୍ଟ ଟିକେ ଅଲଗା ଆସେ ଆଉ ତା ଫ୍ଲେଭରଟା ସୋରିଷ ତେଲ ଭିତରେ ପଶିଲେ ଟିକେ ମଟନ ଭିତରେ ଭଲ ଲାଗେ। ତାପରେ ଏପଟେ ମସଲା ପାଇଁ ଅଦା, ରସୁଣ, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଜିରା ଟିକେ ପକେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଡାଲଚିନି ବି ଦେଇପାରିବେ। ତାପରେ ଏପଟେ ତେଲ କ୍ୱାଣ୍ଟିଟି ଅନୁସାରେ ଦେଇଦେବେ। ସେଥିରେ ମିଡ଼ିୟମ୍ ସାଇଜ୍ର ଆଳୁ ଚାରିଟା ଭଲସେ କାଟିକି ଏମିତି ରେଡ଼୍ ବ୍ରାଉନ୍ ଟାଇପ୍ର ଭାଜିଦେବେ। ମଟନରେ ଆଳୁ ଟିକେ ନ ପକେଇଲେ ତ ଭଲ ଲାଗିବନି। ତାପରେ ବଳକା ଥିବା ତେଲରେ ଜିରା ଟିକେ ଦେଇଦେବେ, କଞ୍ଚା ଲଙ୍କା, ତେଜପତ୍ର ତାକୁ ଦେଇକି ଟିକେ ହାଲକା ଭାଜିଦେଲେ, ପିଆଜ ମିଡ଼ିୟମ୍ ସାଇଜ୍ର ଚାରିଟା ବଡ଼ ବଡ଼ ଟିକେ କାଟି ଦେଇକି ତାକୁ ପକେଇଦେଲେ। ତାକୁ ବେଶୀ ଭାଜିବା ଯାକେ ଦେବେନି। ତାକୁ ଟିକେ ରେଡ଼୍ ହାଲକା ଟିକେ କଲର୍ ଚେଞ୍ଜ ହେଲେ ସେଥିରେ ମ୍ୟାରିନେଟ୍ ମଟନକୁ ପକେଇଦେବେ। ତାପରେ ତାକୁ ଟିକେ ଗୋଳେଇବେ, ତାକୁ ଟିକେ ଘୋଡ଼େଇ ଦେବେ। ଟିକେ ହାଲକା ଇଏ ହେଲା ପରେ ତାକୁ ଆଡ଼େ ପାଣି ଟିକେ ମରିଗଲା ପରେ ତାପରେ ସେଥିରେ ମସଲା ଯେଉଁ ରଖିଥିବେ ମସଲାକୁ ପକେଇଦେବେ। ମସଲାକୁ ଭଲସେ ଗୋଳେଇ ଦେଲେ ସେଥିରେ ହଳଦୀ, ଲୁଣ ଆଉ କାଶ୍ମୀର ଚିଲି ପାଉଡ଼ର, ମିଟ୍ ମସଲା, ଗରମ ମସଲା ଏମିତି ସବୁ ପକେଇକି ତାକୁ ଭଲସେ କଷିବେ। ଘୋଡ଼େଇକି 25 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିବେ। 25 ମିନିଟ୍ ପରେ ଆମର 80% ହେଇଯିବ। ତାପରେ କ'ଣ କରିବେ? ତାକୁ ଭଲସେ ଭାଜିଦେବେ। ସେଥିରେ ସେଠୁ ଆଳୁ ଯେଉଁ ରଖିଥିବେ ତାକୁ ଆଡ଼୍ କରିଦେବେ। ଆଳୁ ପକେଇ ଦେଇକି ତାକୁ ଟିକେ ଭାଜିବେ। ଆଳୁ ଦେଲା ପରେ ତାକୁ ଟିକେ ଭାଜିଦେବେ, କାହିଁକିନା ଆମର ମଟନ୍ ବହୁତ ହେଇଗଲାଣି ଆଉ ଆଳୁଟା ଲାଷ୍ଟରେ ପକେଇଲେ ଭଲ, ବେଶୀ ସିଝିଗଲେ ଭଲ ଲାଗିବନି। ତାପରେ ସେଥିରେ ଆପଣ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଗରମ ପାଣି ଫୁଟେଇକି ରଖିଥିଲି, ଗରମ ପାଣି ଦେଇଦେଲି। ତାପରେ ୟା ପରେ ହେଇଯିବ ରେଡ଼ି ମଟନ୍, କଡ଼େଇ ମଟନ୍।